ଟ୍ୟାମ୍ପର ପ୍ରୁଫ୍ ହେବ ରେଲୱେ ସିଗ୍ନାଲିଂ ସିଷ୍ଟମ। ବ୍ଲକଚେନ୍ ଟେକ୍ନୋଲୋଜିରେ ହେବ ବିକଶିତ। ନା ହେବ ହ୍ୟାକ୍, ନା କରିହେବ ଗଡ଼ବଡ଼ି। ବ୍ଲକଚେନ୍ ଡାଟାବେସ୍ରେ ସୁରକ୍ଷିତ ରହିବ ଟ୍ରେନ୍ ଯୋଗାଯୋଗ ଓ ପରିଚାଳନା ଜନିତ ପ୍ରତି ମୁହୂର୍ତ୍ତର ଟିକିନିଖି ତଥ୍ୟ। ଭାରତୀୟ ରେଳ ପାଇଁ ଏମିତି ଅତ୍ୟାଧୁନିକ ସିଗ୍ନାଲିଂ ସିଷ୍ଟମର ବିକାଶ କରୁଛନ୍ତି ଓଡ଼ିଆ ପୁଅ ତଥା ଆଇଆଇଟି ଖଡ଼ଗପୁର ଇଲେକ୍ଟ୍ରିକାଲ ଓ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ବିଭାଗର ପ୍ରଫେସର ଅରବିନ୍ଦ ରାଉତରାୟ। ତାଙ୍କ କହିବା ଅନୁସାରେ, ବାହାନଗା ଟ୍ରେନ୍ ଟ୍ରାଜେଡି ପରେ ବ୍ଲକଚେନ୍ ଟେକ୍ନୋଲୋଜି ବ୍ୟବହାର କରି ଭାରତୀୟ ରେଳ ପାଇଁ ଏକ ସୁରକ୍ଷିତ ତଥା ଟ୍ୟାମ୍ପର ପ୍ରୁଫ୍ ସିଗ୍ନାଲିଂ ସିଷ୍ଟମ ବିକାଶ ପାଇଁ ସେ ଯୋଜନା କରିଥିଲେ। କିଛି ରେଳ ଅଧିକାରୀଙ୍କ ସହ ମିଶି ଏବେ ସେ ଏହି ସିଗ୍ନାଲିଂ ସିଷ୍ଟମର ଡିଜାଇନିଂ ପ୍ରସ୍ତୁତ କରୁଛନ୍ତି। ଆଗାମୀ 15 ଦିନ ଭିତରେ ସରିବ ଏହାର କାମ। ଏହାପରେ ରେଳ ମନ୍ତ୍ରଣାଳୟର ଅନୁମୋଦନ କ୍ରମେ ଆଗକୁ ବଢ଼ିବ ବ୍ଲକଚେନ୍ ଟେକ୍ନୋଲୋଜି ଆଧାରିତ ସିଗ୍ନାଲିଂ ସିଷ୍ଟମ।
ତ ବର୍ତ୍ତମାନ ଆମେ ଏଇଟା ପ୍ରପୋଜ କରିଛୁ। ବର୍ତ୍ତମାନ ରେଲୱେ ଅଫିସିଆଲ ମାନଙ୍କ ସାଙ୍ଗରେ ଆମେ ବସିକି ତାର ଗୋଟେ ଭଲକିରି ଚାର୍ଟ ବନେଇବୁ। ମୁଁ ଆମ ସାଙ୍ଗରେ ଆମର ଏଇଠି ରେଲୱେ ଗୋଟେ ରେଲୱେ ରିସର୍ଚ୍ଚ ସେଣ୍ଟର ଅଛି, ତା ଦେହରେ ବହୁତ ରେଲୱେ ଅଫିସର୍ସ ଇନଭଲ୍ଭ। ତ ଆମେ ତାଙ୍କ ସାଙ୍ଗରେ ବସିକି ବର୍ତ୍ତମାନ ସେଟାକୁ ଚାର୍ଟ ଆଉଟ୍ କରୁଛୁ, ଡିଜାଇନ କରୁଛୁ। ଡିଜାଇନ ହେଲା ପରେ ସେଇଟା ତାପରେ ଯଦି ମିନିଷ୍ଟ୍ରି ପରମିଶନ ଦବ, ଆମେ ତାକୁ ଚେଷ୍ଟା କରିବୁ ଆଗକୁ ନେବା ପାଇଁ।
ବାହାନଗା ଟ୍ରେନ୍ ଟ୍ରାଜେଡିର ବହୁ ପୂର୍ବରୁ ଭାରତୀୟ ରେଳ ନିମନ୍ତେ ଏକ ଆଧୁନିକ ଟ୍ରେନ୍ କମ୍ୟୁନିକେସନ, ଟ୍ରେନ୍ କଣ୍ଟ୍ରୋଲ ଓ ଟ୍ରେନ୍ ନିରାପତ୍ତା ସମନ୍ୱିତ ବ୍ୟବସ୍ଥା ବିକାଶ କରିବାକୁ ଆଇଆଇଟି ଭୁବନେଶ୍ୱର ଓ ଆଇଆଇଟି ଖଡ଼ଗପୁରକୁ ଦାୟିତ୍ୱ ଦେଇଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବାହାନଗା ଦୁର୍ଘଟଣା ପରେ ଏବେ ବ୍ଲକଚେନ୍ ଟେକ୍ନୋଲୋଜିର ବ୍ୟବହାର କରି ସିଗ୍ନାଲିଂ ସିଷ୍ଟମକୁ ବିକଶିତ କରିବାର ଗୁରୁତ୍ୱ ବଢ଼ିଛି। ତେବେ କଣ ଏ ବ୍ଲକଚେନ୍ ଟେକ୍ନୋଲୋଜି? କିଭଳି ଏହା ରେଲୱେ ସିଗ୍ନାଲିଂକୁ ଅଧିକ ନିରାପଦ କରାଇବ? ଏହା ବିକଶିତ ହେବାକୁ କେତେ ଦିନ ଲାଗିବ? ପ୍ରଫେସର ରାଉତରାୟ କହିଛନ୍ତି, ବ୍ଲକଚେନ୍ ହେଉଛି ଏକ ଟ୍ୟାମ୍ପର ପ୍ରୁଫ୍ ଡାଟାବେସ୍, ଯାହାକି ଏବେ କ୍ରିପ୍ଟୋ କରେନ୍ସି ତଥା କ୍ରେଡିଟ୍ କାର୍ଡ ଆଦି ପାଇଁ ବ୍ୟବହାର ହେଉଛି। ଏହି ଡାଟାବେସ୍ରେ ରେଳ ପରିଚାଳନା ନେଟୱାର୍କରେ କାମ କରୁଥିବା ପ୍ରତିଟି କମାଣ୍ଡ, ଅର୍ଥାତ୍ ସେ ଲୋକୋ ପାଇଲଟ ହେଉ ବା ସିଗ୍ନାଲ ମ୍ୟାନେଜର ଅଥବା ଷ୍ଟେସନ ମ୍ୟାନେଜର, ସମସ୍ତଙ୍କ ରିଅଲ ଟାଇମ୍ ତଥ୍ୟ ରହିବ, ଯାହାକି କୌଣସି ପରିସ୍ଥିତିରେ ବି ମ୍ୟାନିପୁଲେଟ୍ ହୋଇପାରିବନି। ଏବେ ସେ ନିଜେ ପ୍ରସ୍ତାବିତ ରେଳ ସିଗ୍ନାଲିଂ ପ୍ରକଳ୍ପ ଲାଗି ବ୍ଲକଚେନ୍ ପ୍ରୋଗ୍ରାମିଂ ଆରମ୍ଭ କରିଛନ୍ତି। ରେଳ ମନ୍ତ୍ରଣାଳୟ ଅନୁମୋଦନ ପରେ ଆଇଆଇଟି ଖଡ଼ଗପୁର ଓ ଆଇଆଇଟି ଭୁବନେଶ୍ୱରର 50 ଜଣିଆ ଟିମ୍ ଏହି କାର୍ଯ୍ୟରେ ନିୟୋଜିତ ହେବେ ଏବଂ 2 ବର୍ଷ ମଧ୍ୟରେ ବ୍ଲକଚେନ୍ ଆଧାରିତ ସିଗ୍ନାଲ ସିଷ୍ଟମ ପ୍ରସ୍ତୁତ ହୋଇଯିବ ବୋଲି କହିଛନ୍ତି ଅରବିନ୍ଦ।
ଏଇ ବ୍ଲକ ଚେନ୍ ଟେକ୍ନୋଲୋଜିକୁ ଲଗେଇକିରି ଆମେ ଯଦି କିଛି କରିପାରିବା, ତାହେଲେ train will be most safety and secure. Blockchain ହଉଛି ଗୋଟେ ଡେଟାବେସ୍। ସେ ଡେଟାବେସ୍ ଟା ଗୋଟେ ଟ୍ୟାମ୍ପର ପ୍ରୁଫ ଡାଟାବେସ୍, ଆଉ ସେଥିରେ ସବୁ ଜିନିଷ ରେକର୍ଡ ହେଇକି ରହିଛି। ଯିଏ ଯାହା ଇନଫର୍ମେସନ ଦେଲା, ଯିଏ ଯାହା ଇନଫର୍ମେସନ ପାଇବା କଥା, ସେଇ ଥ୍ରୁରେ ସବୁ ଟ୍ରାଞ୍ଜାକ୍ସନ ହବ। ଆଉ ତାକୁ ରିଅଲ ଟାଇମରେ କଲେ ବା ଗୋଟେ ଟ୍ରେନ ଗୋଟେ କମ୍ୟୁନିକେସନ ଗୋଟେ ଷ୍ଟେସନ ମାଷ୍ଟର ପାଖକୁ ବା ସିଗ୍ନାଲ ପାଖକୁ ରିଅଲ ଟାଇମ ନା ୱିଦିନ ସମ୍ ଟାଇମ ହବା କଥା, ତ ସେଗୁଡାକ ସବୁ କରାଯାଇ ପାରିବ।
ପ୍ରଫେସର ରାଉତରାୟଙ୍କ ପ୍ରସ୍ତାବିତ ଟ୍ୟାମ୍ପର ପ୍ରୁଫ୍ ରେଳ ସିଗ୍ନାଲିଂ ସିଷ୍ଟମ ସଫଳ ହେଲେ ବ୍ଲକଚେନ୍ ବ୍ୟବହାରରେ ଭାରତୀୟ ରେଳ ରଚିବ ନୂଆ ଇତିହାସ। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।